ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗ ନିରୁପମକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କୃଷ୍ଣ ତମାଳ। କୃଷ୍ଣ ତମାଳରେ କେମିତି ଆମେ ଫୁଲ ପାଇବା ଦେଖିବା, ତାହେଲେ କେମିତି କେୟାର ନେବା ଆଜି ଦେଖନ୍ତୁ। କୃଷ୍ଣ ତମାଳ, କୃଷ୍ଣ ତମାଳକୁ ଦେଖନ୍ତୁ କେତେ ମାଡ଼ିଛି ବି ମଧ୍ୟ, ଆଉ ଫୁଲ ଆସିନି କି କଢ଼ ଆସିନି। ହେଲେ ଆମେ ତାକୁ କ'ଣ କେମିତି କେୟାର ନେବା ଯେ ତା'ର ଫୁଲ ଆସିବ, କଢ଼ ଆସିବ? ସେଥିପାଇଁ ମୁଁ ଦେବି, ଯେହେତୁ କେୟାର ନେବି ବର୍ଷା ଦିନ ଆଉ ଫୁଲ ଆସିଯିବ ବି, ଶୀତ ଦିନ ଆଡ଼କୁ ଫୁଲ ବି ପଳାଇ ଆସିବ, ବର୍ଷା ଦିନରେ ବି ଫୁଲ ଫୁଟିବ। ମୋର ଫୁଟୁଥିଲା ବି ମଧ୍ୟ। ଏବେ ମୁଁ ସଫା କରିକି ଗଛ ଟିକେ କାଟିକି ପୁଣି ମଡ଼େଇ ନେଇଛି, କିନ୍ତୁ କିଛି ବି କେୟାର ନେଇନି ମୁଁ। ସେଥିପାଇଁ କ'ଣ ଫର୍ଟିଲାଇଜର୍ ଦେଉଛି ଆଉ କେମିତି କେୟାର ନେଉଛି ଆପଣଙ୍କୁ ସେୟାର କରୁଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ବାନ୍ଧି ନେଇଛି। ଆପଣ ଯେତିକି ମାଡ଼ିବ ସେତିକି ଗଛଟି ଆପଣଙ୍କର ସୁନ୍ଦର ଦେଖାଯିବ, ଆଉ ଫୁଲ ମଧ୍ୟ ହେବ, ଆପଣଙ୍କର କଢ଼ ମଧ୍ୟ ହେବ। ତାହେଲେ ଆପଣ ଯେତେ ସୁବିଧା ଅଛି ମାଡ଼ିବା ପାଇଁ, ଆପଣ ସେତିକି ହିଁ ମଡ଼ାନ୍ତୁ। ମଡ଼େଇଲେ ହିଁ ଗଛଟି ଗ୍ରୋଥ୍ ହେଇକି ମାଡ଼ିଲେ ଆପଣଙ୍କର ଫୁଲ ହେବ। ତାହେଲେ ଏଇଠି ଯେଉଁ ମୂଳଟିରେ ଯେତିକି ଶୁଖିଲା ମୁଁ କାଟି ନେଇଛି, ଦେଖନ୍ତୁ ମୁଁ ଆଉ କାଟୁନି। ଦେଖନ୍ତୁ, ଏଇଠି ମୁଁ କାଟି ଦେଇଛି ଆଗରୁ, ଆଉ କାଟିକି ଶୁଖିଲା ଯାକ ରଖିନେଇଛି, ଫିଙ୍ଗି ଦେଇଛି, ଆଉ ଯେତିକି ଭଲ ଥିଲା ମୁଁ ସେତିକି ରଖିକି ଉପରକୁ ମଡ଼େଇଛି। ବର୍ତ୍ତମାନ କ'ଣ କେୟାର ନେବା? ପ୍ରଥମେ ଆମେ ମାଟିକୁ କାଢ଼ି ନେବା, ଟିକେ ଖୋଳି ନେବା। ଦେଖନ୍ତୁ, ମୁଁ ଖୋଳି ନେଉଛି ଟିକେ। ଆପଣଙ୍କୁ କହିଛି, ଯେତେବେଳେ ଆପଣ ଫର୍ଟିଲାଇଜର୍ ଦେବେ, ଆପଣ ନିହାତି ଭାବରେ ଏମିତି ହାଲକା ଭାବରେ ଖୋଳି ନେବେ। କାହିଁକି ମାଟିଟି ଯେତେ ହାଲକା ହେବ ଫ୍ରେଣ୍ଡସ୍, ଆପଣଙ୍କର ଗଛଟି ସେତେ ଗ୍ରୋଥ୍ ହେବ। ଚେର ଗ୍ରୋଥ୍ କରେଇକି ଆପଣଙ୍କର ଶାଖା ପ୍ରଶାଖା ଅଣେଇବ। ଆପଣଙ୍କର ଯାହା ବି ଫର୍ଟିଲାଇଜର୍ ଦେବେ, ସେ ଜଲ୍ଦି ଗ୍ରହଣ କରିନେବ। ଯଦି ଆପଣ ଖୋଳିବେନି, ତାହେଲେ ଫର୍ଟିଲାଇଜର୍ଟି ସେ ଜଲ୍ଦି ଗ୍ରହଣ କରିବନି ଆଉ ରହିଯିବ ଗୋଟେ ଜାଗାରେ, ସେଥିରେ କିଛି ବି ଲାଭ ହେବନି। ସେଥିପାଇଁ ଆପଣ ଏହିପରି ଭାବରେ ଖୋଳି ନେବେ। ମୁଁ ଏଇ ମାଟିଟିକୁ ହିଁ କାଢ଼ି ନେଉଛି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, କଳା ପିମ୍ପୁଡ଼ି ବି କେତେ ଲାଗିଯାଇଛନ୍ତି। ଏଇ କଳା ପିମ୍ପୁଡ଼ି ଇଏ ହେଲେ ଆପଣ ପକାଇ ନେଉଛନ୍ତି ଗାମାସିନ୍, କିନ୍ତୁ ସେଗୁଡ଼ିକ କରିବା କଥା ନୁହେଁ। ଆପଣଙ୍କର କଳା ପିମ୍ପୁଡ଼ି ଲାଗିଲେ ତ ଶୁଭ, ଆପଣ ଜାଣିଛନ୍ତି। ମୁଁ ବି ମାରିବାକୁ ବି ଚାହିଁବିନି ସେଗୁଡ଼ିକ। ତାଙ୍କରେ ସିଏ ଲାଗିଛନ୍ତି, ଦେଖନ୍ତୁ କେତେ ଲାଗିଛନ୍ତି ଲାଇନ୍ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ତ ଶୁଣିଥିବେ, କଳା ପିମ୍ପୁଡ଼ି ଯଦି ପାଟିରେ ଖାଦ୍ୟ ଧରିକି ଯାଉଥିବେ, ବହୁତ ଭଲ ଶୁଭ ସଂକେତ। ଆଉ ଆମର ଛାତ ଉପରେ ଏମିତି ହିଁ କଳା ପିମ୍ପୁଡ଼ି ଭର୍ତ୍ତି ଭର୍ତ୍ତି ଯାଉଛନ୍ତି ଆଉ ଖାଦ୍ୟ ବି ଧରିଛନ୍ତି। ସେପଟେ ଗୋଟେ ମାଳ ପୁରା ଅଛନ୍ତି ଆଉ ଏପଟେ ବି ମଧ୍ୟ ଅଛନ୍ତି। ତାଙ୍କର ସେ ତାଙ୍କ ଲାଇନ୍ରେ ବୁଲନ୍ତୁ, ଆମେ ଆମର କେୟାର ନେବା ଗଛର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କାଢ଼ି ନେଉଛି, ସବୁ ମାଟିକୁ କାଢ଼ି ନେଉଛି। ଏତିକି ମାଟି କାଢ଼ିବା ଆମେ, କାହିଁକି ନା ଦେବା ଆମେ ଇଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣଙ୍କର ଯେଉଁ ଗଛର ଚେର ହେଇଥିବ, ଏମିତି ଗଣ୍ଠି ଗଣ୍ଠିଆ ହେଇକି ଚେର ହେଇଥିବ। ଦେଖନ୍ତୁ କେତେ ଗଣ୍ଠି ଗଣ୍ଠିଆ ହେଇକି ଚେର ସବୁ ହେଇଛି। ଏମିତି ହିଁ ଆର ଚେର ହେଇଥିବ। ଆଉ ସେ ଚେରକୁ କିଛି ବି କାଢ଼ିବେନି, କାହିଁକି ଯେତେବେଳେ ଆମେ ଗଛଟିକୁ କାଢ଼ିକି ପୁନର୍ବାର ଆଉ ଥରେ ଲଗେଇବା, ସେତେବେଳେ ହିଁ କରିବା, କିନ୍ତୁ ଏବେ ନାହିଁ। ଏବେ ଖାଲି ଆମେ ମାଟି ଜଷ୍ଟ କାଢ଼ି ନେବା। ଦେଖନ୍ତୁ, ଏବେ ତ ମାଟି ମୁଁ କାଢ଼ି ନେଲି ଗୋଟେ ଗାମଲାକୁ, ଆଉ କିଛି ମୁଁ ଗୋବର ଖତ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମୁଁ ଗୋବର ଖତ ତ ତିଆରି କରିଛି। ଏମିତି ବଡ଼ ବଡ଼ ଖଣ୍ଡ ଥିବ, ଆମେ ଗୁଣ୍ଡ କରି ନେବା। ଦେଖନ୍ତୁ, ମୁଁ ଗୁଣ୍ଡ କରି ନେଉଛି ଏବେ। ଆପଣଙ୍କର ଯଦି କମ୍ପୋଷ୍ଟ ବି ଅଛି, ଡିକମ୍ପୋଷ୍ଟ ବି ପକାନ୍ତୁ, ସେଇଟାରେ ବି ହେବ। କିନ୍ତୁ ଗୋବର ଖତଟି ଅତି ଜଲ୍ଦି ତା'ର କଢ଼ ଆଣିବା ପାଇଁ ସାହାଯ୍ୟ କରିବ। ସେଥିପାଇଁ ଗୋବର ଖତଟି ଆପଣ ବର୍ଷା ଦିନେ ଟିକିଏ ନା ଟିକିଏ ନିହାତି ଗୋଟେ ଥର ଦେବା ଉଚିତ। ମୁଁ ସେଥିପାଇଁ ଗୋବର ଖତଟି ଏବେ ଦେଇନେବି। ଦେଖନ୍ତୁ, ଗୁଣ୍ଡ ବି ହେଇଯାଉଛି ହାତରେ, କାହିଁକି 4-5 ମାସର ଖତଟି ଏଇଠି। ଏଇ ଖତଟିକୁ ଦେଇନେବା। ଏ ଖତଟି ମୁଁ ବର୍ତ୍ତମାନ ଗୁଣ୍ଡ କରିନେଲି ଗୋବର ଖତକୁ। ଏବେ ଆମେ ନେବା, ଦେଖନ୍ତୁ, କିଛି ନିମ୍ବ ପିଡ଼ିଆ ନେବା। ଦେଖନ୍ତୁ, ନିମ୍ବ ପିଡ଼ିଆ ମୁଁ ମୁଠାଟି ହେବ ନେଇଛି। ଦେଖନ୍ତୁ, ଫଙ୍ଗସ୍ ଲାଗିବନି ଏଇ ବର୍ଷା ଦିନେ ଆପଣ ଯଦି ନିମ୍ବ ପିଡ଼ିଆଟି ଦେବେ। ଏବେ ଆମେ ଗୁଣ୍ଡ କରି ନେବା। ମୁଁ ନେଲି ପ୍ରଥମେ ଗୋବର ଖତ, ତାପରେ ନେଲି ନିମ୍ବ ପିଡ଼ିଆ। ଦେଖନ୍ତୁ, ନିମ୍ବ ପିଡ଼ିଆ ଗୋଟିଏ ମୁଠା ହିଁ ଦରକାର, ବେଶୀ ବି ନେବା ଦରକାର ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ନେଇଛି ଏଇଠି ହେଉଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଆପଣ ଏମିତି ହାତରେ ଖଣ୍ଡ ଖଣ୍ଡ କରିନେବେ, ନହେଲେ ଗୁଣ୍ଡ କରିନେବେ। ଗ୍ରାଇଣ୍ଡରରେ ଗୁଣ୍ଡ କରିକି ବି ପାଉଡ଼ର କଲେ ବି ଚଳିବ, ଆଉ ହାତରେ ବି ଗୁଣ୍ଡ କଲେ ବି ହେବ। ଆପଣ ଯେମିତି ବି କରିବେ ଚଳିବ। ମୁଁ ଏମିତି ହାତରେ ହିଁ ଗୁଣ୍ଡ କରି ନେଉଛି, କାହିଁକି ଯେତେବେଳେ ମୋତେ ଲିକ୍ୱିଡ଼ ଦରକାର ସେତେବେଳେ ମୁଁ ଏମିତି ବଡ଼ ବଡ଼ ଖଣ୍ଡ ହିଁ ବତୁରେଇଲେ ମୋତେ ସୁବିଧା ହୁଏ, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରେନି। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ 3 ଖଣ୍ଡ ହିଁ ପକାଇଲି, ଆଉ ବେଶୀ ପକାଉନି, କାହିଁକି ଆମକୁ ଏଇଠି ଦେଲେ ସୋରିଷ ପିଡ଼ିଆଟି କଢ଼ ଆଣିବାରେ ସାହାଯ୍ୟ କରିବ ଜଲ୍ଦି, ସେଥିପାଇଁ ମୁଁ ସୋରିଷ ପିଡ଼ିଆଟି ଦେଲି। ସୋରିଷ ପିଡ଼ିଆ ଆଉ ଦେଲି ନିମ୍ବ ପିଡ଼ିଆ, ଆଉ କିଛି ଦେଲି ଗୋବର ଖତ। ଏଇ ଗୋବର ଖତରେ ଆପଣ ତ ଜାଣିଛନ୍ତି ନାଇଟ୍ରୋଜେନ୍ ଭରପୁର ହେଇକି ଅଛି, ଆଉ ଗଛଟି ଗ୍ରୋଥ୍ ଆଣିବା ପାଇଁ ନାଇଟ୍ରୋଜେନ୍ ହିଁ ନିହାତି ଭାବରେ ଦରକାର। ଆଉ ଆପଣ ଜାଣିଛନ୍ତି ଫଙ୍ଗସ୍ ହେବନି, ଆପଣଙ୍କର ଦେଲେ ଏଇ ଯେଉଁ ନିମ୍ବ ପିଡ଼ିଆଟି ଦେବେ ଫଙ୍ଗସ୍ ହେବନି। ସେଥିପାଇଁ ବର୍ଷା ଦିନେ ନିମ୍ବ ପିଡ଼ିଆଟା ନିହାତି ଭାବରେ ଦେବା ଦରକାର। ଦେଖନ୍ତୁ, ଏବେ 3ଟି ପିଡ଼ିଆକୁ ମିଶାଇ ନେଲି। ସୋରିଷ ପିଡ଼ିଆ କଢ଼ ଆଣିବାରେ ସାହାଯ୍ୟ କରିବ, ଫୁଲ ଆଣିବ, ଆଉ ଏଇଟା ନାଇଟ୍ରୋଜେନ୍, ଆଉ ସେଇଠି ହେଲା ଫଙ୍ଗସ୍ ପାଇଁ। ଦେଖନ୍ତୁ, ମୁଁ 3ଟି ଯାକ ବର୍ତ୍ତମାନ ମିଶାଇ ନେଲି। ଏବେ ଆମେ ଦେଇନେବା ଗଛ ମୂଳରେ। ବର୍ଷା ନ ହେଉଥିଲେ ଫ୍ରେଣ୍ଡସ୍ ଦେବେ, ଯଦି ବର୍ଷା ହେଉଛି ଦିଅନ୍ତୁନି, ସେଗୁଡ଼ିକ ନଷ୍ଟ ହେଇଯିବ, ଆପଣଙ୍କର ଭାସିଯିବ, କିଛି ଲାଭ ହେବନି। ଯେତେବେଳେ ଖରା ପାଗ ହେଇଛି ଆପଣ ସନ୍ଧ୍ୟାବେଳେ ଏଗୁଡ଼ିକ କରିନେବେ, 4ଟା 5ଟା ବେଳକୁ କରିନିଅନ୍ତୁ, ଏଇ ଫର୍ଟିଲାଇଜର୍ ଦିଅନ୍ତୁ, ଆଉ ଏମିତି କେୟାର ନେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ଦେଖନ୍ତୁ, ଏବେ ମୁଁ ଚାରିପଟ ଯାକ ଦେଇନେଲି ଏଇ ଫର୍ଟିଲାଇଜର୍। ଏବେ ଯେଉଁ ମାଟି କାଢ଼ିଥିଲି ମୂଳରୁ, ଏବେ ମାଟିକୁ ଦେଇନେବା। ଦେଖନ୍ତୁ, ମୁଁ ଏବେ ମାଟି ବି ଦେଇନେଲି। ଏବେ ଆପଣଙ୍କର ଗଛଟି ପୁରା ସୁସ୍ଥ ହୋଇକି ବଢ଼ି ଚାଲିବ, ଆଉ ଗ୍ରୋଥ୍ ମଧ୍ୟ ହେବ, ଆଉ ଫୁଲ କଢ଼ରେ ଭରପୁର ହେବ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି ଯେତେବେଳେ ଫୁଲ କଢ଼ ଆସିବ, ଆଉ କେୟାର ନେଲେ କେମିତି ଫୁଲ କଢ଼ ଆସୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ଯେମିତି ଟେକ୍ନିକ୍ରେ ସବୁ ଗଛ ଗୁଡ଼ିକ କରୁଛି, ଆପଣ ଏହିପରି ଭାବରେ କେୟାର ନିଅନ୍ତୁ, ଆପଣଙ୍କର ଗଛ ନିଶ୍ଚିତ ଭାବରେ ଭଲ ଫୁଲ ଆଉ ଦେବ, ଆଉ ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଗ୍ରୀନିସ୍ କଲର୍ ହେଇକି ଅଛି ଆଉ ପତ୍ର ଗୁଡ଼ିକ, ଆଉ ଆହୁରି ମଧ୍ୟ ଏବେ ଗ୍ରୋଥ୍ ହେଇଯିବ, ଯେହେତୁ ଫର୍ଟିଲାଇଜର୍ ବି ଦେଇନେଲି। ଏବେ ଆମେ ପାଣି ଦେଇନେବା। ବେଶୀ ଦେବେନି, ଅଳ୍ପ ଦେବେ, କାହିଁକି ପାଣିଟି ଯେମିତି ତଳକୁ ନ ଆସେ, କାହିଁକି ସେଠି ମେଲ୍ଟ ହେଇକି ଯେମିତି ରହିବା ଦରକାର ସେଇ ଗମଲା ଭିତରେ। ଦେଖନ୍ତୁ, ମୁଁ ତ ଏଇ ଗମଲାଟି ଯେଉଁ ନେଇଛି, ଏଇଠି କଲର୍ ବାଲ୍ଟିଟି ନେଇଛି, ଆଉ ଏଇ କଲର୍ ବାଲ୍ଟିଟି ଦେଖନ୍ତୁ ଏଇ ସାଇଜ୍ର, ବେଶୀ ବି ବଡ଼ ନୁହେଁ, 10 ଇଞ୍ଚର ଗମଲାଟି। ଦେଖନ୍ତୁ, ଏଇ ଯଦି ଏମିତି ଆପଣଙ୍କର କଲର୍ ବାଲ୍ଟି ବି ଅଛି, ଆପଣ ନିଶ୍ଚିତ ଭାବରେ ଲଗେଇ ଦିଅନ୍ତୁ, ଆଉ କଲର୍ ବାଲ୍ଟି ବି ନଷ୍ଟ ହେବନି, ଆଉ ଆପଣଙ୍କର ଗଛ ବି ଗୋଟିଏ ମଧ୍ୟ ରହିଯିବ। ଆଉ ଯଦି ଏ ଗଛ ପାଇପାରୁନାହାନ୍ତି, ଅନଲାଇନ୍ରୁ ଅର୍ଡ଼ର କରନ୍ତୁ। ଫ୍ଲିପକାର୍ଟରେ ମିଳୁଛି, ଆମାଜନରେ ମିଳୁଛି, କିନ୍ତୁ ଗଛଟି ଆମାଜନରୁ ବହୁତ ଭଲ ଆସୁଛି ଫ୍ରେଣ୍ଡସ୍। ମୁଁ ଯାହା ବି କିଣୁଛି, ଯେତେବେଳେ ବି ଦରକାର, ଆମାଜନର ଗଛ ହିଁ ମୁଁ ଦେଖୁଛି ଭଲ ହେଉଛି। ଆପଣଙ୍କର ଆମାଜନରୁ ହିଁ ମଗାନ୍ତୁ। ଏଇ ଯଦି ଆପଣ କହିବେ ବି ଲିଙ୍କ୍ ଦେବା ପାଇଁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଲିଙ୍କ୍ ସେୟାର କରିନେବି। ଆଉ ମୁଁ ଯାହା ବି ଗଛ ଆଣୁଛି, ଯେତେବେଳେ ବି ଯେଉଁଟା ମୋର ଭଲ ପଡ଼ୁଛି, ଆପଣ ମାଗିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଲିଙ୍କ୍ ବି ଦେଇଦେଉଛି। ମୋତେ ଆପଣମାନେ ଯଦି ମୋ ପରିକା ବେନିଫିଟ୍ ପାଇବେ, ତାହେଲେ ମୋତେ ବି ଖୁସି ଲାଗିବ ଫ୍ରେଣ୍ଡସ୍। ମୁଁ କାହିଁକି ବା ଆପଣଙ୍କୁ ନଦେବି? ମୁଁ ସେଥିପାଇଁ ଆପଣଙ୍କୁ ତ ଏଇଠି ରହିଛି, ମୁଁ କେବଳ ଆପଣଙ୍କ ପାଇଁ।
କେମିତି ଆପଣ ସମସ୍ତେ ଗଛ ଲଗେଇକି ସବୁଜିମାରେ ଭରି ନେବେ, ସେମିତି ହିଁ ମୋତେ ଇଚ୍ଛା ଆଉ ମୋର ବି ଇଚ୍ଛା ଏଇ ଓଡ଼ିଶାକୁ କେମିତି ସବୁଜିମାରେ ଭରି ନେବା ପାଇଁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କୌଣସି ବିଷୟରେ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି, ସେୟାର କରୁଛି ମଧ୍ୟ। ଆଉ ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି, ତାହେଲେ ରହୁଛି, ବାଏ, ନମସ୍କାର।